କହିବେ, ଏ ଯୋଉ ଆଜି ଯୋଉ ନିଷ୍ପତ୍ତି ଯୋଉ ହେଲା?
ନବୀନ ବାବୁ ତ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇ ଚାଲିଛନ୍ତି ଆଉ ଆମ ବସ୍ତି ବାସିନ୍ଦା ନେଇ ଚାଲୁଛନ୍ତି। ଏଇଟା ଯେଉଁ ଐତିହାସିକ ନିଷ୍ପତ୍ତି, ଆପଣମାନେ ଏଇ ଖୁସି ଲହରୀ ଦେଖିପାରୁଥିବେ। ଯେଉଁ 45 ବର୍ଗ ଫୁଟ ଦିଆହେଉଛି, 450 ସ୍କୋୟାର ଫିଟ୍ର ଜାଗା ଏ ମାଧ୍ୟମରେ ଦିଆହେଉଛି, ସେଇଟା ଗୋଟେ ଐତିହାସିକ ନିଷ୍ପତ୍ତି। ଏଇ ଐତିହାସିକ ନିଷ୍ପତ୍ତି ଆମ ବସ୍ତି ମହାସଂଘ ତରଫରୁ, ସମସ୍ତଙ୍କ ତରଫରୁ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ପାଖରେ ସବୁବେଳେ ଆମେ ଏଇ କୃତଜ୍ଞତା ଆପଣ ଜ୍ଞାପନ କରୁଛୁ। ଜୟ।
ଆଜି ଆମେମାନେ ଗର୍ବିତ ଏବଂ ଆନନ୍ଦରେ ଆମେ ଆଜି ଖୁସିରେ ଏତେ ବିଭୋର ଯେ କହିଲେ ତାର ଅତ୍ୟୁକ୍ତି ହେବ ନାହିଁ। ଆଜି ହେଉଛି ଏକ ଐତିହାସିକ ପଦକ୍ଷେପ। ସାରା ଭାରତବର୍ଷ, ସାରା ବିଶ୍ୱରେ ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯାନ କରିଛନ୍ତି ଜାଗା ମିଶନ ମାଧ୍ୟମରେ, ଆମର ଯେଉଁ ପାଞ୍ଚଟି ମହାନଗର ନିଗମ, ଯେଉଁଠି ଆମର ସମ୍ବିଧାନ ମାନେ ଯେଉଁଠି ଆମର ଯେଉଁ ଓଡ଼ିଶା ସରକାର ଆଗରୁ ଯେଉଁ ଅଛି ଜାଗା ମିଶନ ମଧ୍ୟରେ ବସ୍ତି ବାସିନ୍ଦାକୁ ଗୃହ ଯୋଗାଇ ଦେଉନଥିଲେ, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାହା ସଫଳ କରିଛନ୍ତି। ପାଞ୍ଚଟି ମହାନଗର ନିଗମକୁ ଆଜି ଯେଉଁ ବସ୍ତି ବାସିନ୍ଦା 2,40,000 ବସ୍ତି ବାସିନ୍ଦା ଏବଂ ପରିବାର ସଂଖ୍ୟା 9,70,000 ପରିବାର ଭିତରେ ଆଜି ଆନନ୍ଦର ଲହରୀ ଖେଳି ଯାଇଛି। ସେମାନେ ଜାଗା ମିଶନ ମାଧ୍ୟମରେ ଯେଉଁ ଆଜି ଜମି ଅଧିକାର ଆଇନ ବର୍ତ୍ତାରେ ପାଉଛନ୍ତି। ଆଜି ମାନବର ମୁଖ୍ୟମନ୍ତ୍ରୀ କି ସମସ୍ତ ବସ୍ତି ବାସିନ୍ଦା, ସାରା ଓଡ଼ିଶା ହେଉ, ସାରା ଭୁବନେଶ୍ୱର ହେଉ, ସମସ୍ତେ ଆଜି ଆମେ ଧନ୍ୟବାଦ ଦେଉଛୁ ଏବଂ ଶତକୋଟିର ପ୍ରଣାମ ଜଣାଉଛୁ। ଏଇଭଳି ତାଙ୍କର ଯୁବ ସଂଗ୍ରାମୀ ଏବଂ ତାଙ୍କ ଓଡ଼ିଶାର ପ୍ରଗତିର ରଥର ଯେ ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କ ଦଳକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ଭାବରେ ସମର୍ଥନ କରୁଛୁ। ଜୟ ଜଗନ୍ନାଥ।
ମୁଁ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଐତିହାସିକ ରାୟ ଦେଇଛନ୍ତି, ବିଶେଷ କରି ଭୂମିହୀନ ଆଉ ବସ୍ତିବାସୀ
ଦିବସ ସମଗ୍ର ବିଶ୍ୱରେ ଏଇଭଳିଆ ଦିବସ ପାଳନ ହେଇନି। ଆମର ପାଞ୍ଚଟି ମହାନଗରର ବସ୍ତି ବାସିନ୍ଦାମାନଙ୍କର ଜାଗା ମିଶନ ଅଧିନିୟମରେ ଆଜି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିଷ୍ପତ୍ତି ନେଲେ, ବସ୍ତି ବାସିନ୍ଦାଙ୍କୁ 45 ବର୍ଗଫୁଟ ମାନେ 400 ସ୍କୋୟାର ଫୁଟ ବର୍ଗଫୁଟ ମିଟର ଜାଗା ଦେବେ, ଥଇଥାନ କରିବେ। ଏଭଳି ମୁଖ୍ୟମନ୍ତ୍ରୀ ସମଗ୍ର ବିଶ୍ୱରେ ନାହାନ୍ତି, ଧରା ପୃଷ୍ଠରେ ମଧ୍ୟ କେହି ନାହାନ୍ତି। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ବିଜେଡ଼ିକୁ ମଧ୍ୟ ଧନ୍ୟବାଦ ଦେଉଛୁ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।